ତ ଯୋଉ କଥା ମୁଁ ଆପଣଙ୍କୁ କହିଥିଲି ଯେ ଏନ୍ଜୟ କରନ୍ତୁ ଲାଷ୍ଟ ଓଭର, ଭରପୁର ଏନ୍ଜୟ ଆପଣମାନେ ନିଶ୍ଚୟ କରିଥିବେ। ଲାଷ୍ଟ ଦୁଇଟି ବଲ୍ରେ ଦୁଇଟି ଛକା, 250 ଟପିଗଲା ଆମର ସ୍କୋର, 256 to very exact Team India score କରିଛି ଜିମ୍ବାୱେ ବିପକ୍ଷରେ ଆଜି ଚେନ୍ନାଇରେ। ତ ଆଜି ଆତସବାଜି ହେଇଛି ଫାଷ୍ଟ ଇନିଂସରେ। ଭାରତ ଆଜି ଦେଖେଇ ଦେଇଛି ନିଜର ଦମଖମ, କିନ୍ତୁ ସାମ୍ନାରେ ଜିମ୍ବାୱେ ଥିଲା। ଜିମ୍ବାୱେକୁ ହାଲକା ଭାବରେ ନିଅନ୍ତୁନି। ସିକନ୍ଦର ରଜାଙ୍କର ଏଇ ଟିମ୍ରେ ବଡ଼ ଦମଖମ ଥିଲା, ସେଇଥିପାଇଁ ସୁପର 8ରେ ସ୍ଥାନ ପାଇଲା। ଅଷ୍ଟ୍ରେଲିଆକୁ ବାହାର କରି ସୁପର 8କୁ ଆସିଥିଲା ଏବଂ ଭାରତ ଆଜି କରବାମର ପରିସ୍ଥିତି ଭିତରେ 256 ରନ୍, ଦର୍ଶକ ବନ୍ଧୁ, କରିଛି। ଭାରତର ଏ ଜବରଦସ୍ତ ବ୍ୟାଟିଂ। 257 ରନ୍ର ଟାର୍ଗେଟ୍ ଟିମ୍ ଇଣ୍ଡିଆ ରଖିଛି ଜିମ୍ବାୱେ ଆଗରେ ଏବଂ ଆମେ ଆଶା କରିବା ଭାରତର ଯୋଉ ବୋଲିଂ ଆଟାକ୍ ରହିଛି, ଦୂର ଦୂର ପର୍ଯ୍ୟନ୍ତ ଜିମ୍ବାୱେକୁ ମଧ୍ୟ କୌଣସି ସୁଯୋଗ ଏ ଟିମ୍ ଦବନି ପହଞ୍ଚିବା ପାଇଁ। ଆଖପାଖରେ ବି ବହୁତ ଡିଷ୍ଟାନ୍ସ ରଖି ଏ ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବା ପାଇଁ ଭାରତ ଚେଷ୍ଟା କରିବ। କିନ୍ତୁ ଜବରଦସ୍ତ ବ୍ୟାଟିଂ, ଆତସବାଜି ଯେମିତି ମୁଁ କହିଲି, ଶବ୍ଦ ଠିକ୍ ପ୍ରଯୁଜ୍ୟ ହେବ ଭାରତର ଇନିଂସକୁ ଦେଖିଲେ। ସମସ୍ତେ ଆଜି ନିଜ ନିଜର କଣ୍ଟ୍ରିବ୍ୟୁସନ ଦେଖେଇଛନ୍ତି।